Hello friends, welcome to my YouTube channel Mister Guru Vlog. ସାଙ୍ଗମାନେ ଦେଖନ୍ତୁ, ଏଇ ଏଠି ବର୍ତ୍ତମାନ ଆମ ଗାଁ ପିଲାମାନେ ସବୁ ମିଶିକରି 20 ଜଣ ଖଣ୍ଡେ ସବୁ ମିଶିକରି କ୍ରିକେଟ ଖେଳୁଛନ୍ତି। ଆଉ ସେମାନେ ତାଙ୍କ ତାଙ୍କ ଭିତରେ ବହୁତ ମଜାମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଯାହା ହଉ, କ୍ରିକେଟ ଖେଳକୁ ବଞ୍ଚେଇ ରଖିଛନ୍ତି ଆମ ଗାଁ ପିଲାମାନେ, ଦେଖିକରି ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ଛୋଟ ଥିଲି ଆଉ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଏମାନଙ୍କ ବୟସରେ ଥିଲି, ମୁଁ ବି ମଧ୍ୟ ଏମିତି ବଦମାସ କରୁଥିଲି। ମାନେ ପାଠ ସାଠ ପଢ଼ିକି ଆସିକି ସ୍କୁଲ 4ଟା ପରେ ଆସି ମାନେ ଖେଳ ପଡ଼ିଆକୁ ଯିବୁ, ସବୁ ଗାଁ ସବୁ ସାଙ୍ଗସାଥିମାନଙ୍କ ସହିତ ମିଶିକିରି ସବୁ ଖେଳିବୁ। ବହୁତ ଖୁସି। ହଁ। ଏଇ ମରାମରା ଲାଗନି ସବୁ। ଯା ଯା, ଖେଳ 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 ଯାଅ। ତ ସାଙ୍ଗମାନେ, ଏଇ ପିଲାମାନଙ୍କୁ ଦେଖିକରି ତମମାନଙ୍କର ସମସ୍ତଙ୍କର ବି ମାନେ ମନେ ପଡ଼ିଯାଉଥିବ ଯେ ମୁଁ ଯେତେବେଳେ ମୋ ଏକ୍ସପିରିଏନ୍ସ କଥା କହୁଛି, ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ୟୁପି ସ୍କୁଲରେ ପଢ଼ୁଥିଲି, ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ଏମାନଙ୍କର ଏଜ୍ରେ ମୁଁ ଯେତେବେଳେ ଥିଲି, ସେତେବେଳେ ମୁଁ ବି ମଧ୍ୟ ସ୍କୁଲରେ ପାଠ ପଢ଼ି ସାରିଲା ପରେ 4ଟା ବେଳେ ଆସିମି, ବ୍ୟାଗ୍ ବସ୍ତାନି ଘରେ ଟାଙ୍ଗି ଦେବି, କେଉଁଠି ଗୋଟେ ପକାଇ ଦେଇକି ମାନେ କି ଖେଳିବା ପାଇଁ ବହୁତ ସେତେବେଳେ ଇଚ୍ଛା, ଇଣ୍ଟରେଷ୍ଟ, ଆଗ୍ରହ ବହୁତ ମାତ୍ରାରେ, ପୁରା ଶହେ ଶହେରେ ଆଗ୍ରହ ଥାଏ। ଖେଳ ଚାଲ ପଡ଼ିଆକୁ ଯିବା ଖେଳିବା, ଗାଁ ପିଲାମାନଙ୍କ ସହିତ ହଉ କି ସାଙ୍ଗସାଥିଙ୍କ ସହିତ ହଉ, ଯେଉଁଠି ହେଲେ କ୍ରିକେଟ୍ ହଉ, ଫୁଟବଲ୍ ହଉ, ଯେକୌଣସି ଗୋଟେ ଖେଳକୁଦରେ ମସଗୁଲ ଥିଲୁ। ସେ ସମୟ ଚାଲିଗଲାଣି, ବର୍ତ୍ତମାନ ସେ ସମୟ ଆଉ ନାହିଁ। ନାହିଁ କ'ଣ, ବର୍ତ୍ତମାନ ସେ ସମୟ ଏମାନଙ୍କ ପାଖରେ ଅଛି ଆଉ ମୋ ପାଖରେ ନାହିଁ। କାହିଁକିନା ଆଉ ଆମେ ବର୍ତ୍ତମାନ ବଡ଼ ହେଇଗଲୁଣୁ, ଆମେ ବର୍ତ୍ତମାନ ମାନେ ପ୍ରବାସୀ ଓଡ଼ିଆ ହେଇଗଲୁଣୁ, ବାହାରକୁ ପଳେଇକି 10 ବର୍ଷ ହେଇଗଲାଣି, ଯାଇକି ବାହାରେ ରହିଲୁଣୁ 10 ବର୍ଷ ହେଲାଣି, ଆଉ ସେସବୁ ଇଣ୍ଟରେଷ୍ଟ ପଳେଇଲାଣି। ଟାଇମ୍ ନାହିଁ ବର୍ତ୍ତମାନ ଗାଁରେ ରହିକିରି ଏଇ ପିଲାମାନଙ୍କ ସହିତ ଖେଳିବା କି ଏଇଭଳିଆ ଖେଳ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଉ ଟାଇମ୍ ନାହିଁ। ବର୍ତ୍ତମାନ ସମୟ ଗଡ଼ିଗଲାଣି ସବୁ, ସମୟ ଆଉ ପଛକୁ ଫେରିବନି। ସେ ଯାହା ବି ହଉ, ବର୍ତ୍ତମାନ ଗାଁ ପିଲାମାନେ ଖେଳୁଛନ୍ତି, ବହୁତ ଆନନ୍ଦ ଉଲ୍ଲାସର ସହ ଖେଳୁଛନ୍ତି। ଗାଁ ପିଲାମାନେ ଖେଳକୁ ବଞ୍ଚେଇ ରଖୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଧାନ କିଆରି ଏରିଆ। ଏ ଚାରିପଟେ ଦେଖ, ସବୁ ବାଉଣ୍ଡ୍ରି କରୁଛନ୍ତି। ଇଲେକ୍ସନରେ ଯେଉଁ ସବୁ ପତାକା ଟଙ୍ଗା ହେଇଥିଲା, ସବୁ ବିଜେପି, ବିଜେଡ଼ି, କଂଗ୍ରେସ, ସେମାନଙ୍କର ପତାକାକୁ ସବୁ ନେଇ ଆସିକିରି ପୁରା ବାଉଣ୍ଡ୍ରି ପୁରା ବନେଇ ଦେଇଛନ୍ତି। ଦେଖନ୍ତୁ, ପୁରା କିଆରି ସାରା ଗୋଲ କରିକି ପୁରା ବାଉଣ୍ଡ୍ରି ବନେଇ ଦେଇଛନ୍ତି ସବୁ। ଏଠି ସବୁ ଦଳ ସବୁ ମିଶି ଯାଇଛନ୍ତି, ସବୁ ଦଳର ପତାକାକୁ ସବୁ ଏକ କରିଦେଇଛନ୍ତି, ପୁରା ଘାଣ୍ଟି ଘୁଣ୍ଟି ପୁରା ଲେମ୍ବୁ ସରବତ କରି ପକେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖିଲେ ତ, ଗାଁ ପିଲାମାନେ କ୍ରିକେଟ ଖେଳକୁ ବଞ୍ଚେଇ ରଖୁଛନ୍ତି। ମୁଁ ମଧ୍ୟ ଏମାନଙ୍କର ଖେଳକୁ ଦେଖିକିରି, ଏମାନଙ୍କୁ ଦେଖିକିରି ମୋର ସେ ପିଲାଦିନ କଥା ମନେ ପଡ଼ିଗଲା। ବହୁତ ମିସ୍ କରୁଛି ସେ ସମୟକୁ। ଯାହା ହଉ, ପିଲାଦିନ ସମୟ ଆଉ ସ୍କୁଲ କଲେଜ ସମୟ କେବେ ବି ଫେରିବନି। ବହୁତ ମିସ୍ କରୁଛି ସେ ସମୟକୁ। ମାନେ ସନ୍ଧ୍ୟା ହେଲାଣି, ପିଲାମାନେ ତଥାପି ଖେଳୁଛନ୍ତି, ଖେଳ ଛାଡ଼ୁନାହାନ୍ତି।
ମିଡ଼ିଆ କ'ଣ ଗାଡ଼ି ଫାଡ଼ି ରଖି ଏଠି କ'ଣ ଚଲେଇଛୁ? ଯାହା ହେଲେ ଗୋଟେ କିଛି ଗୋଟେ କରୁଥିବ ଆଉ।
ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେଇଗଲେଣି ଆଉ ଆକାଶଟା ପୁରା କଲରଫୁଲ୍ ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମେନ୍ ରୋଡ଼ ପାଖରେ ଏ ପଡ଼ିଆ ସବୁ। ଏଇ ରୋଡ଼ଟି ଯାଇଛି ସିଧା ବାବା ଆଖଣ୍ଡଳମଣିଙ୍କ ରୋଡ଼, ଆରଡ଼ିକୁ ଯାଇଛି ଏ ରୋଡ଼ଟି। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ବହୁତ କଷ୍ଟ କରି, ବହୁତ ମେହନତ କରିକି ପଡ଼ିଆଟିକୁ ପୁରା ଗୋଟେ ଦିନ ଲାଗିକି ପୁରା ସଫାସୁତୁରା କରୁଛନ୍ତି, ତାଞ୍ଛୁଛନ୍ତି।
ଗୋଟେ ଧାନ କିଆରିକୁ ବହୁତ ସୁନ୍ଦର ଭାବରେ କୋଦାଳରେ ସବୁ ତନ୍ଥାତନ୍ତି କରିକି। ଆଉ ଏଠି ଦେଖନ୍ତୁ, ବାଉଁଶର ସବୁ କାଠି ସବୁ କାଢ଼ିକି ସବୁ ଷ୍ଟମ୍ପ ବନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ବହୁତ ପରିଶ୍ରମ କରିକି ପଡ଼ିଆଟିକୁ ବନେଇଛନ୍ତି। ସେଠି ଆଗରେ ମଧ୍ୟ କ'ଣ ଚୂନ ଫୁନ ଦେଇକି ସବୁ ବନେଇ ଦେଇଛନ୍ତି।
ହାଇ, ଏବେ ଆମର ଆଉ ଗୋଟେ ମ୍ୟାଚ୍ ଖେଳ ହବ।
ତାଙ୍କ
ଓଇ ଓଇ ଓଇ, ଉଠ। ଓଇ, ପଇସା କବାର ଅଛି। ଉଠ ଉଠ, ମୁଁ ଗୋଟେ ପିଲା ପକେଇଲି।
ତମ ପିଲା ଆଣିଛ ତମର 1, 2, 3, 4, 5।
ଆମର ଓଇ ପଇଲା, ଡାକ ଡାକ।
ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଓକେ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Okay, bye bye.